ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ ଏଇ ଫଟୋ ଜରିଆରେ ଦେଖୁଛନ୍ତି ଅମିତ ଶାହ ଗୃହମନ୍ତ୍ରୀ, ଯାହାକି ଘୋଷଣା କ'ଣ କରାଯାଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଭଳି ଅପଡ଼େଟ୍ ଆପଣମାନେ ପ୍ରତିଦିନ ପାଇପାରିବେ। ତେବେ ଆଉ କିଛି ଏପଟ ସେପଟ କଥାବାର୍ତ୍ତା ହେବା ନାହିଁ, ପୁରା ଡାଇରେକ୍ଟ ପଏଣ୍ଟ ଉପରକୁ ଯିବା। ଏଇଠି ଦେଖିନିଅନ୍ତୁ, ମହିଳାଙ୍କ ପରେ ଯୁବ ଭୋଟରଙ୍କ ଉପରେ ସରକାରଙ୍କର ନଜର ରହିଛି। ସରକାର ଖୁବ୍ ଶୀଘ୍ର ଆଣିବେ ଆତ୍ମନିଯୁକ୍ତି ଯୋଜନା। ତ ଆପଣମାନଙ୍କୁ ଆତ୍ମନିର୍ଭରଶୀଳ ନିଜ ଉପରେ ହେବାକୁ ପଡ଼ିବ, ଯାହାକି ଗୋଟେ ନୂଆ ଯୋଜନା ଆସୁଛି। ସମସ୍ତେ ଜାଣି ରଖନ୍ତୁ କ'ଣ ସେଇ ଯୋଜନାଟି। ଏଇଠି ଦେଖିପାରୁଥିବେ, ଆଗକୁ ଟିକେ ସ୍କ୍ରିନ୍ଟା ମୁଁ ବଢ଼େଇ ଦେଉଛି। ସାଧାରଣ ନିର୍ବାଚନ ଏହା ପୂର୍ବରୁ ଗରିବ, ଯୁବବର୍ଗ, ମହିଳା, ଚାଷୀ, ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ଏବଂ ଶିଳ୍ପପତିଙ୍କୁ କିଭଳି ନିଜ ଆଡ଼କୁ ଆକର୍ଷିତ କରାଯାଇ ତାଙ୍କୁ ଆକର୍ଷିତ କରାଯାଇପାରିବ, ତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଏବଂ ଲମ୍ବା ତାଲିକା ପ୍ରସ୍ତୁତ ହୋଇଛି। ସରକାରଙ୍କର ତାଲିକା ଏବଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଯୋଜନା ପୁରା ଲାଗୁ ହୋଇଯିବ। କେତେ ତାରିଖରେ ଲାଗୁ ହେବ, ଆଗକୁ ଆପଣମାନେ ନିହାତି ଜାଣିପାରିବେ। ରାଜ୍ୟର ବିକାଶ ସାରଥିରେ ଯୁବବର୍ଗଙ୍କୁ ସାମିଲ କରିବା ପାଇଁ ସ୍ୱତନ୍ତ୍ର ଋଣ ତିଆରି କରାଯାଇଛି, ଯାହାକି ଯୋଜନା ମାଧ୍ୟମରେ ଦିଆଯିବ। ପୂର୍ବରୁ ମହିଳା ସଶକ୍ତିକରଣ ଲାଗି ସରକାରଙ୍କ ପକ୍ଷରୁ ସ୍କୁଟି ଯୋଜନା ମଧ୍ୟ ଦିଆଯାଇଥିଲା, ଯାହାକି ମହିଳାମାନଙ୍କୁ ସ୍କୁଟି ଦିଆଯାଇଥିଲା। ତାପରେ ଗତକାଲି ମଧୁବାବୁ ପେନସନ୍ ଯୋଜନାରେ 500 ଟଙ୍କାରୁ ବୃଦ୍ଧି ହେଇକି ବର୍ତ୍ତମାନ 1000 ଟଙ୍କା ରହିଛି ଏବଂ 700 ଟଙ୍କାରୁ ବୃଦ୍ଧି ହେଇକି 1200 ଟଙ୍କା ରହିଛି ଏବଂ 900 ଟଙ୍କାରୁ ବୃଦ୍ଧି ହେଇକି ସମସ୍ତେ ଜାଣିଛନ୍ତି 1400 ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ। ତ ଏହି କ୍ରମରେ ଏବେ ରାଜ୍ୟର 20 ଲକ୍ଷ ଯୁବ ଭୋଟରଙ୍କ ଉପରେ ରାଜ୍ୟ ସରକାରଙ୍କର ନଜର ରହିଛି। କିନ୍ତୁ ନଜର ରହିଲେ କ'ଣ ହେବ, ଆପଣମାନେ ଯଦି ନିଯୁକ୍ତି ନ ଦେଇଥିବେ, ତାହେଲେ ଆପଣମାନଙ୍କୁ ଟୋଟାଲି ବି ଭୋଟ ମିଳିବ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେବଳ ଏଇ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯୁବବର୍ଗଙ୍କୁ ସୁଧମୁକ୍ତ ଋଣ ଯୋଗାଇ ଦିଆଯିବ ବୋଲି ତାହା ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବାକୁ ରହିଛି। ତ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ନୂଆ ଯୋଜନା ଆସୁଛି। ଆପଣମାନଙ୍କୁ କିଛି ଋଣ ମିଳିବ, ଆପଣମାନେ ନିହାତି ସେଇଥିରେ ପଢ଼ିପାରିବେ। ତ ସେଇ ଅନୁସାରେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଏଇଟା ମାନେ ଦେବେ କି ନ ଦେବେ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ନବୀନ ସରକାରଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା କୁହନ୍ତି ଦିଅନ୍ତି କିମ୍ବା ନ ଦିଅନ୍ତି, ସେଇଟା ଆପଣମାନେ ହିଁ ଜାଣିଛନ୍ତି, ମୋର କହିବାର କିଛି ଆବଶ୍ୟକତା ନାହିଁ। ରାଜ୍ୟରେ 10 ଲକ୍ଷ ଯୁବବର୍ଗଙ୍କୁ କେତେ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ ସୁଧ ରିହାତି ପରିମାଣ କେତେ ରହିବ, ତା'ର ଅଙ୍କ କଷା ଚାଲିଛି। ତ କେତେ କ'ଣ ରହିବ, ତା'ର ବର୍ତ୍ତମାନ ଗୋଟେ ମିଟିଂ ଅଛି। ଆଜି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ସନ୍ଧ୍ୟା 6ଟା ବେଳେ ଗୋଟେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଟାକି ଆପଣମାନଙ୍କର 50ଟି କିମ୍ବା 25ଟି ଡିପାର୍ଟମେଣ୍ଟର ଯାଇକି କ୍ୟାବିନେଟ୍ ମୋହର କରିବ। ଦେଖାଯାଉ କ'ଣ ହେଉଛି ଆଜି। ତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସମସ୍ତେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, 2019 ସାଧାରଣ ନିର୍ବାଚନରେ ଯୁବବର୍ଗଙ୍କ ପାଇଁ ଯେଉଁ ଭୋଟ ଯେଉଁ ରାଜ୍ୟ ସରକାରଙ୍କ ସପକ୍ଷରେ ଯାଇଥିଲା, ଏଥର କିଭଳି ପୁନର୍ବାର ସେଇ ଧାରା ବଜାୟ ରହିବ ଏବଂ ଅଧିକ ଭୋଟ ମିଳିବ, ତାକୁ ନେଇ ଦୃଷ୍ଟିରେ ରଖିଛନ୍ତି ରାଜ୍ୟ ସରକାର ଏବଂ ବିରୋଧୀ ଦଳ। ତ ସେଇ ଅନୁସାରେ ଆପଣମାନେ ଜାଣି ରଖନ୍ତୁ, ଏହା ଅନୁଯାୟୀ ଚଳିତ ବର୍ଷ ରାଜ୍ୟରେ ମୋଟ 3,32,36,360 ଭୋଟର ରହିଛନ୍ତି ବୋଲି ଯାହା ଜଣାପଡ଼ିଛି। ଏଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,68,50,949, ଆପଣମାନେ ଏଇଠି ଦେଖିପାରୁଥିବେ। ତେବେ ସେହିଭଳି ମହିଳାଙ୍କ ଭୋଟର ରହିଛି କେତେ ନା, ମହିଳାଙ୍କ ଭୋଟର ରହିଛି 1 କୋଟି 63 ହଜାର, ମାନେ 63,82,031ଟି ଭୋଟର ରହିଛି। ତ ସମସ୍ତଙ୍କୁ ମିଶାଇଲେ ପାଖାପାଖି 5 କୋଟି 6 କୋଟି ହେଉଛି। ସେଇ ଅନୁସାରେ ଆପଣମାନେ ମାନେ ଜାଣି ରଖନ୍ତୁ, ଆମ ରାଜ୍ୟର ଏତେ ସବୁ ଭୋଟର ଥାଇକି ମଧ୍ୟ ରାଜ୍ୟ ସରକାର କିଛି କାମକୁ ନୁହଁ। 2019ରେ ଚୂଡ଼ାନ୍ତ ଭୋଟର ତାଲିକାରେ ପ୍ରତି ହଜାରରେ ପୁରୁଷଙ୍କ ଯେଉଁ ତୁଳନାରେ ମହିଳାଙ୍କ ସଂଖ୍ୟା 946 ଥିବାବେଳେ 2020ରେ 954, 2021 ଏଇଟା କିଛି ନାହିଁ। ତ ମୁଁ ଆପଣମାନଙ୍କୁ ଖାଲି ଏତିକି କହିଦେଉଛି, ଆପଣମାନଙ୍କର ଆତ୍ମନିଯୁକ୍ତି ଯୋଜନା ଆସିବାକୁ ଯାଉଛି। ସମସ୍ତେ ନିଜେ ନିଜେ କେମିତି ଆତ୍ମନିଯୁକ୍ତି ହୋଇପାରିବେ, ସରକାର ସେଇ ଉପରେ ଘୋଷଣା କରିବେ ଆଜି। ଯେହେତୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଆଉ ଥରେ ପୁଣି ଥରେ thank you ଏବଂ ଆପଣମାନେ ଭଲରେ ଥାନ୍ତୁ। ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।